ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀ ହତ୍ୟା ମାମଲାରେ ତିନି ଗିରଫ। କାଲେମା ଗ୍ରାମରେ ସ୍ତ୍ରୀକୁ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ୟ ହୀରାଙ୍କର ସ୍ୱାମୀ ଧର୍ମେନ୍ଦ୍ର ନାୟକ ହୋଇଥିବା ବେଳେ ସହାୟକ ହତ୍ୟାକାରୀ ସାଜିଲା ଧର୍ମେନ୍ଦ୍ରଙ୍କ ପୁତୁରା କରଣ ନାୟକ। ଆଉ ଏହି ହତ୍ୟାର ଷଡ଼ଯନ୍ତ୍ରରେ ସାମିଲ ଥିଲା ଧର୍ମେନ୍ଦ୍ରର ଦ୍ୱିତୀୟ ସ୍ତ୍ରୀ ପୂର୍ଣ୍ଣବାସୀ ନାୟକ। ତିନି ଝିଅ ଓ ଗୋଟିଏ ପୁଅ ଥାଇ ମଧ୍ୟ ଧର୍ମେନ୍ଦ୍ରର ଏତେ ଭୋକ, 15 ବର୍ଷର ବିବାହିତ ସମ୍ପର୍କକୁ ଭୁଲି ନିଜ ଧର୍ମପତ୍ନୀଙ୍କୁ ହତ୍ୟା କଲା। ହତ୍ୟା ମଧ୍ୟ ନିର୍ମମ ଭାବେ କଲା। ପ୍ରଥମେ କଟୁରୀରେ ହାଣିଲା, ପରେ ପଥର ଗଦାରେ ପକାଇଦେଲା। ସେଦିନ 3 ତାରିଖ ଥିଲା। ହତ୍ୟାର ଶିକାର ହୋଇଥିବା ଲକ୍ଷ୍ୟ ହୀରା ନିଜ ନାନୀ ସହ ଜଙ୍ଗଲକୁ କାମ କରିବା ପାଇଁ ଯାଇଥିଲେ। ନାନୀ ଫେରିଲା, କିନ୍ତୁ ଆଉ ଲକ୍ଷ୍ୟ ହୀରା ଫେରିଲା ନାହିଁ। ତେବେ ଗତ 2 ବର୍ଷ ହେବ ପତ୍ନୀ ହନ୍ତା ସ୍ୱାମୀ ନିଜ ଦ୍ୱିତୀୟ ପତ୍ନୀକୁ ଆଣି ରଖିଥିଲା, ଯାହାକୁ ନେଇ ପାରିବାରିକ କଳହ ଲାଗି ରହିଥିଲା। ସେଥିପାଇଁ ଲକ୍ଷ୍ୟ ହୀରାଙ୍କ ଭାଇମାନେ ସବୁବେଳେ ଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇ ଲକ୍ଷ୍ୟ ହୀରାଙ୍କୁ ଭଲ ଦିନ ଆସିବ ବୋଲି ବୁଝାଉଥିଲେ। କିନ୍ତୁ ଜାନୁଆରୀ 4 ତାରିଖ ଲକ୍ଷ୍ୟ ହୀରା ଫୋନ ଉଠାଇଲେ ନାହିଁ। ଭାଇ ବାରମ୍ବାର ଫୋନ କରୁଥିଲେ ମଧ୍ୟ କେବଳ ସୁଇଚ ଅଫ୍, ସୁଇଚ ଅଫ୍ ଆସୁଥିଲା। ପରେ ଭାଇମାନଙ୍କ ମନରେ ପାପ ଛୁଇଁଲା, ଭଉଣୀକୁ ଖୋଜି ବୁଲିଲେ। ଧର୍ମେନ୍ଦ୍ର ଦେଖାଦେଲା, କିନ୍ତୁ ଭାଇ ଯେତେବେଳେ ଭଉଣୀ ବିଷୟ ପଚାରିଲା, ନ ଜାଣିଥିବା ଅଭିନୟ କଲା। ଯେଣତେଣ ଉପାୟରେ ଖୋଜିବା ପରେ କାଲେମା ଗ୍ରାମ ନିକଟସ୍ଥ ଗୁଗୁଲୁମା ନାଳ ପାଖରେ ଗତ 5 ତାରିଖ ଲକ୍ଷ୍ୟ ହୀରାଙ୍କ ମୃତ ଶରୀର ଦେଖି ପୋଲିସକୁ ଅଭିଯୋଗ କରିଥିଲେ ପରିବାର ବର୍ଗ। ପରେ ପୋଲିସ ଦୁଇଟି ଟିମ୍ କରି ତଦନ୍ତ ଆରମ୍ଭ କରିଥିଲା। ଗୋଟିଏ ଟିମ୍ ବୈଷୟିକ ପ୍ରମାଣ ଯୋଗାଡ଼ କରୁଥିବା ବେଳେ ଅନ୍ୟ ଏକ ଟିମ୍ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖୋଜି ବୁଲୁଥିଲା, ଯାହାର ଫଳସ୍ୱରୂପ ଏକ ବଡ଼ ସଫଳତା ଗଜପତି ପୋଲିସ ପାଇଛି। ଅଡବା ଥାନା ଅନ୍ତର୍ଗତ କାଳେମା ଗ୍ରାମରେ ଚଳିତ ମାସ 3 ତାରିଖରେ ହୋଇଥିବା ପରକୀୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀ ହତ୍ୟା ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଚନ୍ଦ୍ରଗିରି ଫାଣ୍ଡିରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହତ୍ୟାର ଶିକାର ହୋଇଥିବା ପ୍ରଥମ ସ୍ତ୍ରୀ ଲକ୍ଷ୍ୟ ହୀରା ନାୟକଙ୍କର ସ୍ୱାମୀ ଧର୍ମେନ୍ଦ୍ର ନାୟକ, ଦ୍ୱିତୀୟ ସ୍ତ୍ରୀ ପୂର୍ଣ୍ଣବାସୀ ନାୟକ ଓ କାଶ୍ମୀରା ଗ୍ରାମର ଧର୍ମେନ୍ଦ୍ର ନାୟକଙ୍କ ପୁତୁରା କରଣ ନାୟକ ଅଛନ୍ତି। ଏନେଇ ପୂର୍ବରୁ ମୃତ ଲକ୍ଷ୍ୟ ହୀରାଙ୍କର ଭାଇ ପ୍ୟାରେଲାଲ ନାୟକ ଅଡବା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଅଡବା ଥାନା କେସ୍ ନମ୍ବର 4/2025 ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଅନ୍ୟ ଅଭିଯୁକ୍ତ କେହି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାର ପୋଲିସ ତଦନ୍ତ କରୁଥିବା ବେଳେ ପ୍ରାଥମିକ ଭାବେ ତିନି ଜଣଙ୍କ ଗିରଫଦାରୀଙ୍କୁ ନେଇ ପୋଲିସକୁ ଧନ୍ୟବାଦ ଦେବା ସହ ସ୍ତ୍ରୀ ହନ୍ତା ଧର୍ମେନ୍ଦ୍ର ଓ ହତ୍ୟାକାଣ୍ଡରେ ସମ୍ପୃକ୍ତ ସହଯୋଗୀଙ୍କୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ଲକ୍ଷ୍ୟ ହୀରାଙ୍କ ଭାଇ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଶନି ବେହେରାଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।
ପ୍ରମୋଦ କୁମାର ନାୟକ। ମୋ ପ୍ରକୃତରେ ଜନ୍ମସ୍ଥାନ ଆମ୍ବଗାଁ, କିନ୍ତୁ ମୁଁ ଲିଲିଗଡ଼ ରହୁଛି। ଏହି ମର୍ମାହତ ଦୁଃଖଦାୟକ ଘଟଣାରେ ଆମେ ପ୍ରାୟ 4-5 ମାସ ପୂର୍ବରୁ ମଧ୍ୟ ଝିଅକୁ ଆମେ ସତର୍କ କରିଥିଲୁ, କାହିଁକି ନା ସେ ଧର୍ମେନ୍ଦ୍ର ନାୟକ ଦ୍ୱିତୀୟ ବିବାହ କରିକି ଛଦ୍ମବେଶରେ ବୁଲୁଥିଲା। ଏହି ପରିସ୍ଥିତିରେ ଝିଅ ସୁରାଗ ପାଇକି ସେଇ ଅଭିଯୁକ୍ତ ଧର୍ମେନ୍ଦ୍ର ଓ ତାଙ୍କ ଦ୍ୱିତୀୟ ପତ୍ନୀ ଯେ ଲୁଚାପଡ଼ା ଝିଅକୁ ତାକୁ ବେତର ସିଂରେ ଧରିଥିଲା। ଆଉ ସେ ଅନୁଯାୟୀ ମଧ୍ୟ ଝିଅ ଏଫଆଇଆର୍ ମୋହନା ଥାନା ଦେଇ ଅଭିଯୁକ୍ତ ଧର୍ମେନ୍ଦ୍ରଙ୍କୁ ଧରିକି ତାକୁ ଏଫଆଇଆର୍କୁ କୋର୍ଟ ଚାଲାଣ କରିଥିଲେ। କିନ୍ତୁ ସେ 2 ମାସ ପୂର୍ବ ହେଲା, ଆମେ ତ ବାହାରେ ରହୁଥିଲୁ। ଝିଅ କହୁଥିଲୁ, ମା ଗୋ, ସେ ଦ୍ୱିତୀୟ ସ୍ତ୍ରୀ କଲା, ସେଠାରୁ ଦୂର ରୁହେ, ସେ ଶୈତାନ ଲୋକ, ଆଜି ନହେଲେ କାହାକୁ ମାରିଦେବ, ଏ ଘଟଣା କହିଥିଲୁ। କିନ୍ତୁ ଝିଅ ତାର ପିଲାମାନଙ୍କୁ ନ ଛାଡ଼ି ପାରିକି ସେ ବାଧ୍ୟ ହୋଇକି ଆଉ ପୁନର୍ବାର ସେ କାଲେମାରେ ରହୁଥିଲା। ଏହି ପରିସ୍ଥିତିରେ ସେ ପ୍ରାୟ ସଦାସର୍ବଦା ଫୋନ୍, ଆମ ଚାରି ପାଞ୍ଚ ଭାଇ ଆମେ ବାହାରେ ରହୁଛୁ, କାମ ଦାମ କରୁଥିଲୁ। ମାତ୍ର ଦୀର୍ଘ ଏଇ 3 ତାରିଖ ଠାରୁ 3-4 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ଫୋନ୍ ଫୋନା ପାଇଲୁନି। ତେଣୁକରି ଆମେ ଚିନ୍ତା କଲୁ, ନିଶ୍ଚୟ ଝିଅକୁ ନିଶ୍ଚୟ ମାରି ଦେଇଥିବ, ନହେଲେ କ'ଣ ଅଘଟଣା ହେଇଯାଇଥିବ ବୋଲି ଆମେ ଚିନ୍ତା କଲୁ। ତାପରେ ଆମେ 4 ତାରିଖରେ ଆମ ଛୋଟ ଭାଇ ପ୍ୟାଲା ସହିତ ଖୋଜିବାକୁ ଗଲାବେଳେ ଆମେ ସେଇ ଧର୍ମେନ୍ଦ୍ର ଅଭିଯୁକ୍ତ ମୋହନା ଗଡ଼ା ମୋହନାର ମୋହନା ଗଲା ପରେ ଯେଉଁ ଘାଟି କ'ଣ କରୁଛନ୍ତି ଅଙ୍ଗ ମୁକ ଅନ୍ଧ ବୁକିର ସେ ଘାଟି ତଳେ ସେ ଧର୍ମେନ୍ଦ୍ରକୁ ଭେଟିଲୁ। ତାପରେ ଆମେ ତାକୁ ଅଟକେଇକି କହିଲୁ, ଭାଇରେ, ତୁ।
କହୁଛୁ ପୁଣି ମୋତେ ଛାଡ଼ପତ୍ର ଦେ, ଛାଡ଼ପତ୍ର ଦେ ବୋଲି କହୁଛୁ। ହଁ, ଠିକ୍ ଅଛି, ଆମ ଝିଅକୁ କାଲିଠୁ ଆମେ ଫୋନ୍ ପାଉନୁ, ଆମକୁ ଦେଖେଇ ଦେ ଛାଡ଼ପତ୍ର, ଆମ ଝିଅକୁ ଆମେ ନେଇଯିବୁ ବୋଲେ ସେ ବହୁତ ଟାଣ କଥା କହିଲା। ତାପରେ ଆମ ଗୁଲବା ସରପଞ୍ଚ ମଧ୍ୟ ସମୀର ନାୟକକୁ, ସମୀର ଆଜ୍ଞାକୁ ଫୋନ୍ କଲୁ। ସମୀର ଆଜ୍ଞା କହିଲେ କି ତାଙ୍କୁ ଆଣ ବୋଲି କହିଲେ। ଯେତେବେଳେ ଗୁଲବା ଆମେ ଗୁଲବା ସରପଞ୍ଚ ସମୀର ଆଜ୍ଞା ଗଲୁ, ସେ ତାଙ୍କେ କ'ଣ ବିଲକୁଟ ରହୁଛନ୍ତି, ସେଇଠି ଆମେ ସାକ୍ଷାତ କରି କହିଲୁ, ବାପାରେ ତୁ ସେ ଝିଅକୁ ଯଦି ବାହା କରିବୁନୁ, ରଖିବୁନୁ, ଦ୍ୱିତୀୟ ସ୍ତ୍ରୀ ସେ ଝିଅକୁ ଫେରେଇ ଦେବୁ ବୋଲି କହିଲୁ। ଓ ଏ ମିଟିଂଟା କରିବା ତ ଆଜ୍ଞା ଏବେ ଆମ ଝିଅ ଭଉଣୀ ଦୋଷୀ ଆମେ କେମିତି କରୁ? ତାପରେ ଆମେ ସନ୍ଧ୍ୟା ହେଲା ଆଉ କାଲେମାକୁ ଆମେ ଡାଉଟ୍ କରି ପଳେଇଲୁ 4 ତାରିଖରେ। କାଲେମା ଗଲାବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆଉ ଖୋଲ କାଟ କଲୁ, ଆଉ କୌଣସି ମିଳୁନି। ଆଉ ଦ୍ୱିତୀୟ ଦିନ ଝିଅକୁ ମାନେ ରବିବାର ଦିନ ସେଦିନ ଖୋଜି ଖୋଜି ଗଲାବେଳେ ଯେଉଁଠି କାମ ଦାମ କରି ସାରିଲେ ନାଳ ସାଇଡ଼୍ରେ ଝିଅକୁ ମାରିଦେବାର ବାବୁ ପ୍ୟାରୀ ଦେଖିଲା। ଏଥିରୁ ଆମେ ସମ୍ପୂର୍ଣ୍ଣ ଆମେ ବିଶ୍ୱାସ କଲୁ ଏ ଜାଡ଼ ଝିଅଟା ଧର୍ମେନ୍ଦ୍ର ସେ ଦ୍ୱିତୀୟ ସ୍ତ୍ରୀ ଦ୍ୱାରା ମଣା ହେଇଛି। ଏଣୁକରି ମୋର କହିବା ଆଜ୍ଞା, ମୁଁ ବିଶେଷ କରି ଧନ୍ୟବାଦ ଆମର ସାମ୍ବାଦିକ ଭାଇମାନଙ୍କୁ ମୁଁ ଫୋନ୍ କରିଛି, ଇଭେନ୍ MLA ଆଜ୍ଞାକୁ ମଧ୍ୟ ଫୋନ୍ କରିଛି, ଆଉ SP ମହୋଦୟ ସମସ୍ତେ ଜାଣିକି ୟାର ତଦାରଖ କରି ଉଚିତ ନ୍ୟାୟ ଦେବାରେ ସେମାନେ ଯତ୍ନ ନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏଇ ମନୁଷ୍ୟଟା ଯଦି ସମାଜରେ ରହିଲା ଆଉ ଗାଁରେ ରହିଲେ ଦିନ ଦିନ ଅଧିକ ମାନେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ବଢ଼ିଲା। ତେଣୁ ମୁଁ ଅନୁରୋଧ କରୁଛି ଏଇ ଲୋକକୁ କଠୋର କଣ୍ଠ ଦଣ୍ଡ ଦିଆ, ଯେମିତିକି ଆଗାମୀ ଦିନରେ ଏଇ ପ୍ରକାର ଅନ୍ୟାୟ ଦୁର୍ନୀତି ହେବନି। ତେଣୁକରି ମୋର ବିଶେଷ ଅନୁରୋଧ, ମୋର ସାନ ମଣି 14 ବର୍ଷ, ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ଆମର ଅଡ଼ବା ଥାନା ଅନ୍ତର୍ଗତ କାଲେମା ଗାଁରେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ନାୟକ ବୋଲି ଜଣେ ଲୋକ ରହନ୍ତି। ତାଙ୍କର ତିନୋଟି ଝିଅ, ଗୋଟେ ପୁଅ। ଏଇ ପରିସ୍ଥିତିରେ ମଧ୍ୟ ସିଏ ଆଉ ଜଣେ ମହିଳାଙ୍କ ସହିତ ତାଙ୍କର ଦୀର୍ଘ 2 ବର୍ଷ ହେବ ସମ୍ପର୍କ ଗଢ଼ି ଉଠିଥିଲା। ତାକୁ ସେ ଆଣିକି ନିଜ ଘରେ ମଧ୍ୟ ରଖିଥିଲେ। ସେଇ କାରଣରୁ ତାଙ୍କ ଘରେ ସବୁବେଳେ ଘରୋଇ କଳି, ଝଗଡ଼ା ଏସବୁ ଲାଗି ରହିଥିଲା। ଗତ 3 ତାରିଖ ଦିନ ତାଙ୍କର ଯିଏ ପ୍ରଥମ ସ୍ତ୍ରୀ ଲକ୍ଷ୍ୟ ହୀରା ନାୟକ ଏବଂ ତାଙ୍କର ଜଣେ ବଡ଼ ଭଉଣୀ, ଯିଏକି ସେଇ ଗାଁରେ ମଧ୍ୟ ବାହା ହେଇଛନ୍ତି, ସେ ଦୁଇ ଜଣ ଯାକ କାମ କରିବାକୁ ଯାଇଥିଲେ, ଜଙ୍ଗଲରେ ବିଲରେ କାମ କରୁଥିଲେ। ତାପରେ ଲକ୍ଷ୍ୟ ହୀରା ଘରକୁ ଫେରି ନଥିଲା, କିନ୍ତୁ ଲକ୍ଷ୍ୟ ହୀରାର ବଡ଼ ଭଉଣୀ ଯିଏ ବିବାହିତା ଏବଂ ବିଧବା, ସିଏ ନିଜ ଘରକୁ ଫେରି ଆସିଥିଲା। ୟାର ଠିକ୍ ପରଦିନ ଅର୍ଥାତ୍ ଜାନୁଆରୀ 4 ତାରିଖ ଦିନ ଲକ୍ଷ୍ୟ ହୀରାର ଭାଇ ଲକ୍ଷ୍ୟ ହୀରାକୁ ଯେତେବେଳେ ଫୋନ୍ କରିଥିଲା, ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ପରବର୍ତ୍ତୀ ସମୟରେ ସେ ଧର୍ମେନ୍ଦ୍ର ନାୟକକୁ ଫୋନ୍ କରିଥିଲା। ଧର୍ମେନ୍ଦ୍ର ନାୟକକୁ ଯେ ମୋ ଭଉଣୀ କୁଆଡ଼େ ଗଲା ସେ ବାବଦରେ ପଚାରିଥିଲା, କିନ୍ତୁ ଧର୍ମେନ୍ଦ୍ର ନାୟକ ସିଧାସଳଖ ମନା କରିଥିଲେ ଯେ ମୁଁ କିଛି ଜାଣିନାହିଁ। ଏହାପରେ ସେମାନେ ରାତି ଅନ୍ଧକାରରେ ମଧ୍ୟ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ 5 ତାରିଖ ଦିନ ସେମାନେ ଗୁଗୁଲୁମା ନାଳ ଯେଉଁ ଅଛି ସେ କାଲେମା ଗାଁର ଅନତି ଦୂରରେ, ସେଇଠି ତାର ମୃତ ଶରୀରକୁ, ଲକ୍ଷ୍ୟ ହୀରାର ମୃତ ଶରୀରକୁ ଠାବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଥାନାରେ ଏତଲା ଦେଇଥିଲେ, ଯାହାକୁ ଭିତ୍ତି କରି ଅଡ଼ବା ଥାନା କେସ୍ ନମ୍ବର 4/2025ରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଥିଲା। ସେ ମକଦ୍ଦମାରେ ପ୍ରଥମେ ଶବକୁ ଇନକ୍ୱେଷ୍ଟ କଲା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ଏହାରି ଉପରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଗୋଟିଏ ଟିମ୍ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଦେଖୁଥିବା ବେଳେ ଆଉ ଗୋଟିଏ ଟିମ୍ ଆସାମୀମାନଙ୍କୁ ଠାବ କରିବା ପାଇଁ ଲାଗିଥିଲେ। ଶେଷରେ ଆମେ ଟେକ୍ନିକାଲ ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ଏଭିଡେନ୍ସକୁ ଆଧାର କରି ଆମେ କନଫର୍ମ ହେଇଥିଲୁ ଯେ ଏଇ ଲକ୍ଷ୍ୟ ହୀରା ନାୟକ ଯିଏ ମୃତ ମହିଳା, ତାଙ୍କର ସ୍ୱାମୀ ଧର୍ମେନ୍ଦ୍ର ନାୟକ ଏବଂ ତାଙ୍କର ଜଣେ ପୁତୁରା କରଣ ନାୟକ ଏବଂ ଯେଉଁ ଦ୍ୱିତୀୟ ସ୍ତ୍ରୀ ପୂର୍ଣ୍ଣବାସୀ ନାୟକ, ଏ ତିନି ଜଣ ଯାକ ଯୋଜନାବଦ୍ଧ ଭାବରେ 3 ତାରିଖ ଦିନ ଲକ୍ଷ୍ୟ ହୀରାକୁ ହତ୍ୟା କରିଥିଲେ। ହତ୍ୟାରେ ପ୍ରତ୍ୟକ୍ଷ ଭାବରେ ଧର୍ମେନ୍ଦ୍ର ନାୟକ ଏବଂ କରଣ ନାୟକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏହି ଷଡ଼ଯନ୍ତ୍ରରେ ମଧ୍ୟ ପୂର୍ଣ୍ଣବାସୀ ନାୟକ ରହିଛନ୍ତି। ଏ ତିନି ଜଣଙ୍କୁ ଗତକାଲି ରାତିରେ ଗିରଫ କରାଯାଇଥିଲା। ଗିରଫ ପରେ ସେମାନେ ଆଜି ସକାଳେ ଧର୍ମେନ୍ଦ୍ର ନାୟକର ଜମାନବନ୍ଦୀ ନେବାବେଳେ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ବ୍ୟବହାର କରିଥିବା ଯେଉଁ କଟୁରୀ, ଯେଉଁଥିରେ ତାକୁ ପ୍ରଥମେ ମୁଣ୍ଡକୁ ଚୋଟ ମାରି ହାଣିଥିଲା ଏବଂ ପରବର୍ତ୍ତୀ ସମୟରେ ପଥରରେ ଫିଙ୍ଗି ଦେଇଥିଲା, ପଥର ଗଦା ଭିତରକୁ ଫିଙ୍ଗି ଦେଇଥିଲା। ସେ କଟୁରୀକୁ ମଧ୍ୟ ଆମେ ଜବତ କରିଛୁ ତାର ଜମାନବନ୍ଦୀକୁ ଭିତ୍ତି କରି ଏବଂ ଯେଉଁ ପଥରରେ ସେ ତାକୁ ଫିଙ୍ଗି ଦେଇଥିଲା, ସେ ପଥର ପାଖରୁ ମଧ୍ୟ ରକ୍ତଭିଜା ପଥରକୁ ମଧ୍ୟ ତାର ଦେଖାଇବା ମୁତାବକ ଆମେ ଜବତ କରିଛୁ। ଏ ତିନି ଜଣଙ୍କୁ ଆଜି ଗିରଫ କରି କୋର୍ଟକୁ ଚାଲାଣ କରାଯାଉଛି। ଏହା ବ୍ୟତୀତ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଯଦି ଏଥିରେ ଆଉ କିଏ ସମ୍ପୃକ୍ତି କାହାର ଥିବାର ଜଣାପଡ଼େ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।